ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗ୍ରୀନ୍ ମଟରକୁ ନେଇ ପକୁଡ଼ି ପ୍ରସ୍ତୁତ କରିବା। ଗ୍ରୀନ୍ ମଟରକୁ ନେଇ ଆପଣ ବିଭିନ୍ନ ପ୍ରକାରର ରେସିପି ପ୍ରସ୍ତୁତ କରୁଥିବେ, କିନ୍ତୁ ଆମେ ଏହାକୁ ବ୍ୟବହାର କରି ପକୁଡ଼ି ପ୍ରସ୍ତୁତ କରିବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ କପ୍ ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ମଟରକୁ ମୁଁ ପରିଷ୍କାର କରି ଧୋଇକି ରଖିନେଇଛି। ଏଠି ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି ଓ ଗୋଟେ ଇଞ୍ଚର ଅଦା ନେଇଛି। ନେଇଥିବା ଗ୍ରୀନ୍ ମଟର ଓ ଅଦା କଞ୍ଚା ଲଙ୍କାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେବା ଓ ଏହାକୁ ଦର ଦର ଖଣ୍ଡ କରି ଗ୍ରାଇଣ୍ଡ କରିନେବା। ଏହାକୁ ଆମେ ପଲ୍ସ ମୋଡ଼ରେ ଗ୍ରାଇଣ୍ଡ କରିବା। ବର୍ତ୍ତମାନ ମୁଁ ଏହାକୁ ଗ୍ରାଇଣ୍ଡ କରିନେଇଛି, ଆପଣମାନେ ଦେଖିପାରୁଥିବେ। ଏହାକୁ ଗୋଟେ ମିକ୍ସିଂ ବୋଲ୍କୁ ଓଜାଡ଼ି ନେବା। ଏବେ ଏହା ସହିତ ଗୋଟେ ଛୋଟ ସାଇଜ୍ର ପିଆଜକୁ ଏହିପରି କାଟି ନେଇ ଆଡ଼୍ କରିନେବା ଆଉ ଅଳ୍ପ ଧନିଆ ପତ୍ରକୁ ଆଡ଼୍ କରିନେବା। ଏବେ ଏହା ସହିତ ଗୋଟେ ଚାମଚ ଜିରା ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହାଫ୍ କପ୍ ବେସନ ଆଡ଼୍ କରିବା। ଗୋଟେ କପ୍ ମଟର ପାଇଁ ମୁଁ ଏଠି ହାଫ୍ କପ୍ ବେସନର ବ୍ୟବହାର କରିଛି। ଏବେ ଏହା ସହିତ ଅଳ୍ପ ଲଙ୍କାଗୁଣ୍ଡ ଆଡ଼୍ କରିନେବା। ପୂର୍ବରୁ ଆମେ କଞ୍ଚା ଲଙ୍କା ଆଡ଼୍ କରିଛେ, ତେଣୁ ଆପଣ ସ୍ୱାଦ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରିନିଅନ୍ତୁ। ଏବେ ଏସବୁକୁ ବିନା ପାଣି ଦେଇ ପ୍ରଥମେ ମିଶାଇ ନେବା ଓ ପରେ ଆବଶ୍ୟକତା ଅନୁଯାୟୀ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିନେବା ଓ ଏହାକୁ ମିଶାଇ ନେବା। ଏହି ମିଶ୍ରଣକୁ ବେଶୀ ପତଳା କରିବା ନାହିଁ, ଏହାର କନସିଷ୍ଟେନ୍ସିକୁ ଏହିପରି ବହଳିଆ ରଖିବା। ବର୍ତ୍ତମାନ ଏଥିରୁ ଆମେ ପକୁଡ଼ି ଛାଣି ନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ତେଲ କରେଇ ଗରମ ହେବା ପାଇଁ ରଖିନେଇଛି। ତେଲ ଭଲ ଭାବରେ ଗରମ ହୋଇଯିବା ପରେ ସେଥିରେ ଆମେ ଏହିପରି ଅଳ୍ପ ଅଳ୍ପ ବ୍ୟାଟରକୁ ହାତରେ ନେବା ଓ ଛୋଟ ଛୋଟ ଆକାରର ପକୁଡ଼ିକୁ ତେଲରେ ଡ୍ରପ୍ କରିନେବା। କରେଇରେ ଏକାଥରକେ ଯେତିକି ସ୍ପେସ୍ ହେବ ସେହି ହିସାବରେ ଆମେ ପକୁଡ଼ି ଗୁଡ଼ିକୁ ଡ୍ରପ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇରେ ରଖିବା ନାହିଁ, ହାଇ ମିଡ଼ିୟମରେ ରଖିବା। ପକୁଡ଼ିର ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ହୋଇ ଛାଣି ହୋଇଯିବା ପରେ ଆମେ ଏହାକୁ ବୁଲାଇ ନେବା ଓ ଦୁଇ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଛାଣି ନେବା। ବର୍ତ୍ତମାନ ମୁଁ ପ୍ରଥମ ବ୍ୟାଚ୍ର ପକୁଡ଼ିକୁ ବୁଲାଇ ନେଉଛି, ଆପଣମାନେ ଦେଖିପାରୁଥିବେ। ଦୁଇ ସାଇଡ଼୍ରୁ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମରେ ରଖିବା। ବର୍ତ୍ତମାନ ପ୍ରଥମ ବ୍ୟାଚ୍ର ପକୁଡ଼ି ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ କରେଇରୁ ବାହାର କରିନେବା ଓ ସେହି ସେମ୍ ପ୍ରୋସେସ୍ରେ ବାକି ଥିବା ମିଶ୍ରଣରୁ ଆମେ ପକୁଡ଼ି ଗୁଡ଼ିକୁ ଛାଣି ନେବା। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ଗ୍ରୀନ୍ ମଟରକୁ ନେଇ ବିଭିନ୍ନ ପ୍ରକାରର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଓ ଉପରେ ଆସୁଥିବା I କାର୍ଡ଼ରେ ମଧ୍ୟ ସେୟାର କରିଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରିପାରିବେ ଓ ଘରେ ଗ୍ରୀନ୍ ମଟରକୁ ନେଇ ବିଭିନ୍ନ ପ୍ରକାରର ରେସିପି ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ମୁଁ ଦ୍ୱିତୀୟ ବ୍ୟାଚ୍ର ପକୁଡ଼ିକୁ କରେଇରେ ଡ୍ରପ୍ କରିନେଇଛି, ଆପଣମାନେ ଦେଖିପାରୁଥିବେ। ଓ ଏହା ଦୁଇ ସାଇଡ଼ରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଛାଣି ହୋଇଯିବା ପରେ ଏହାକୁ ମଧ୍ୟ କରେଇରୁ ବାହାର କରି ନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ସୁଆଦିଆ ଗ୍ରୀନ୍ ମଟର ପକୁଡ଼ି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.